ମରି ଯାଉନୁ ନା, ନମରି ମତେ ବଞ୍ଚି ହତ ସତ କରି ମାରୁଛୁ।
ମୁଁ ମରିଯିବି କାକା, ମୁଁ ମରିଯିବି।
ଆରେ ତୁ ମରିଗଲେ ମୋ ଇଜ୍ଜତ କଣ ବଞ୍ଚିଯିବ ନା ଏ ଗାଁ ଲୋକଙ୍କର ଟାହି ଟାପରା ସବୁ ବନ୍ଦ ହେଇଯିବ? ମୋହନ ବେହେରା ଝିଅ ଗୋଟିଏ ବେଶ୍ୟା, ଗୋଟିଏ କୁଳାଟା, ଗୋଟିଏ କଳଙ୍କିନୀ।
ନାଇଁ। ନାଇଁ କାକା।
ଏ କଥା କଣ ଲୁଚିଯିବ?
କାକା।
ହେ ଭଗବାନ, ଆରେ ଏମିତି ସବୁ କଥା ଶୁଣିବା ଆଗରୁ ମତେ ତମେ ମାରିଦେଲନି କାହିଁକି?
ନାଇଁ କାକା, ନାଇଁ କାକା, ମୁଁ ତମ ବର୍ଷା କାକା। ପିଲାଟି ଦିନରୁ ପରା ବାପା ମାଙ୍କୁ ହରେଇଛି। ଏ ଦେହଟା ସିନା ତମ ରକ୍ତରେ ଗଢା ହେଇନି, ହେଲେ ତମର ଆଦର୍ଶର ଟଙ୍କ ତୋରାଣୀ, ତମ ନୀତି ନିୟମକୁ ପାଥେୟ କରି ଆଉ ତମ ସହିତ ସାରା ଜୀବନ ରହିବି ବୋଲି ମୁଁ ପରା ଶପଥ କରିଛି।
ଆରେ ମୁଁ ବି ଆଜି ସେମିତି ଶପଥ କରିଛି।
କାକା।
ଆଜିଠାରୁ ତୋ ପାଠ ପଢା ବନ୍ଦ। ଆଜିଠାରୁ ଏ ଘରର ଏରୁଣ୍ଡି ବନ୍ଧ ଦେଇ ଆଗକୁ ଯିବା ବନ୍ଦ। ଆଉ ସବୁ ପରେ ବି ସେ ମୋବାଇଲରେ କଥା ହବା ମଧ୍ୟ ବନ୍ଦ। ତା ନହେଲେ ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି।
କାକା, ତମେ ବର୍ଷାକୁ ମାରିପାରିଲ?
ଆରେ ତୁ ଚୁପ୍ କର। କେବଳ ତୋରି ପାଇଁ, କେବଳ ତୋରି ପାଇଁ ତା ମୁହଁଟା ଆଜି ଗଡି ଯାଇଛି। ଆଜି ଏ ଘରର ମାନ ସମ୍ମାନ ସବୁ ଏଇ ମାଟିରେ ମିଶିବାକୁ ବସିଲାଣି।
କାକା, ବର୍ଷା ତ କିଛି ଭୁଲ କରିନି। ସେ ଭଲ ପାଉଛି, ବାହା ହେବା ପାଇଁ କଥା ଦେଇଛି। ତା ଛଡା ବୀରେନ ଚୌଧୁରୀ ଭଳି ବଡ ଲୋକ ଘରେ ବନ୍ଧୁ ବାନ୍ଧିବା ଭାଗ୍ୟ ଥିଲେ ମିଳେ କାକା।
ଆରେ କଣ କହିଲୁ? କଣ କହିଲୁ ତୁ? ଭଲ ପାଉଛି, ବାହା ହବ ସେ ବୀରେନ ଚୌଧୁରୀ ଭଳି ଗୋଟିଏ ନିମାକ ହାରାମ ବଦମାସ ଲୋକ ସହିତ ପୁଣି ମୁଁ ବନ୍ଧୁ ବାନ୍ଧିବି?
ହଁ କାକା। କାକା।
ନା, କେବେ ନୁହେଁ। ଆରେ ବର୍ଷାର ବାହାଘର ହବ ସେଇଠି ଯୋଉଠି ଏ ମୋହନ ବେହେରା ଠିକ କରିବ।
ନା କାକା ନା, ଏ ବାହାଘର ସେଇଠି ହବ ଯୋଉଠି ମୁଁ ଠିକ କରି ଆସିଛି।
କଣ କହିଲୁ? ତୁ ଯୋଉଠି ଠିକ କରିବୁ?
ହଁ।
ତୋର ପୁଣି ଜଣେ ମଣିଷ ପୁଣି ଆସିଲାଣି?
ହଁ କାକା।
ଆରେ ଶୁଣିର, ମୁଁ ଯୋଉଠି ଠିକ କରିବି ସେଇଠି ବର୍ଷାର ବାହାଘର।
ନା ନା, ମୁଁ କହୁଛି ବର୍ଷାର ବାହାଘର ସେଠି ହବ।
ନା ନା, ମୁଁ କହୁଛି ବର୍ଷାର ବାହାଘର ସେଠି ହବ ନାହିଁ।
ଆରେ ମୁଁ କହୁଛି ହବ, ହବ, ହବ। ମତେ ତମେ ମାରିପାରିଲ କାକା, ହେଲେ ମୁଁ କହିବି ସେ ବୀରେନ ଚୌଧୁରୀ ବେଇମାନ ନୁହଁ। ବେଇମାନ ହଉଛ ତମେ। ତମେ ଜଣେ ନିମକ ହାରାମ, ତମେ ଜଣେ ଧୋକାବାଜ। ତମେ ତମ ସ୍ୱାର୍ଥ ପାଇଁ ମଣିଷରୁ ଆଜି ଅମଣିଷ ପାଲଟି ଯାଇଛ। ତମେ ଚାହୁଁନ ମୋ ଭାଇ ଭଉଣୀ ଜଣେ ଖୁସିରେ ରହୁ ବୋଲି।
ଭାଇ, ତୁ କଣ କହି ଯାଉଛୁ? ସେ ପରା ଆମର ବାପା ମା ସବୁ କିଛି।
ହଁ ବର୍ଷା।
ନାଇଁ, ଆରେ ଆଜି ତୁ ଠିକ କହିଛୁ ରେ। ଆରେ ଏ କାକାଟା ହଉଛି ଗୋଟିଏ ନିମାକ ହାରାମ। ଏ କାକାଟା ଗୋଟିଏ ହଉଛି ବଦମାସ କାକା। ଆରେ ଏଡ଼ିକି ବକଟେ ବକଟେ ହୋଇଥିଲ, ତମ ବାପା ମା ଛାଡି କୋଉଠି ଚାଲିଗଲେ। ଆରେ ସେଇଦିନ ଠାରୁ ତମମାନଙ୍କୁ ପରା ମୁଁ ପାଳି ପୋଷି ମଣିଷ କରି
କେବଳ ତମ ସ୍ୱାର୍ଥ ପାଇଁ।
ଆଉ ପେଟ ଭୋକ ପେଟରେ, ମୁଣ୍ଡ ଝାଳ ତୁଣ୍ଡରେ ମାରି, ଆରେ ମୁଁ ପରା ଏଇ ହାତରେ ତମକୁ କାଖେଇ ଗୋଳେଇ। ଆଉ ଆଜି ଏ କାକାଟା ତା ପାଉଣା ପାଇଗଲା। ତା କାକା ଭଳି ଆଜି ସାର୍ଥକ ହୋଇଗଲା ଆଜି।
ତମକୁ ମୋ ରାଣ କାକା, ତମେ ଟିକେ ତୁନି ହେଇଯାଅ।
ହଉ, ସେ ଆମ କାକା ନୁହନ୍ତି। ଚାଲ ବର୍ଷା, ଆମେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା। ଚାଲ କହୁଛି, ଆରେ ଚାଲ।
ଆରେ ନାଇଁ ରେ ଅଜୁ, ଆରେ ନାଇଁ, ଆରେ ତମେ ମାନେ ଛାଡି ଚାଲିଗଲେ ଏ କାକାଟା କେମିତି ବଞ୍ଚିବ? ଆରେ ତମେ ପରା ମୋ ନୟନ ପିତୁଳା, ତମେ ଦୁଇ ଜଣ ପରା ମୋ ଅନ୍ଧର ଲଉଡ଼ି। ଆରେ ତମେ ଚାଲିଗଲେ ମୁଁ ମରିଯିବି ରେ, ମୁଁ ମରିଯିବି।
ହେଲେ ମୁଁ କହୁଛି,
ହେ ଅଜୁ, ଆରେ ଦେଖ, ସେଥିପାଇଁ ମୁଁ ଭାବୁଛି ମୋର ପ୍ରାୟ ଭୁଲ ହେଇଯାଇଛି, ଆଉ ସେଇ ଭୁଲ ପାଇଁ ତୁ ଯାହା ଦଣ୍ଡ ଦବୁ ମୁଁ ତାହା ମାନିନେବି। ଏଇ ଦେଖ, କାଣ୍ଡ ମୁଡି ହଉଛି, ଆରେ କାଣ୍ଡ ମୁଡି ହୋଇ ଚାପଡ଼ ଖାଉଛି, ମୁଁ ଚାପଡ଼ ଖାଉଛି।
ଚାଲ ବର୍ଷା, ଏଇ ମୁହୂର୍ତ୍ତରେ ମୁଁ ଯାଉଛି ଘର ବାହାରି ଚାଲିବି, ବାହିରେ ରହି ଟଙ୍କା ରୋଜଗାର କରିବି ଆଉ ମୋ ଭଉଣୀର ଧୁମଧାମରେ ବାହାଘର କରିବି। ଯାଉଛି ଏ ଘରୁ ମୁଁ।
ଏ ଅଜୁ, ଆରେ ଯିବୁ ତ? ଠିକ ଅଛି, ତୁ ଚାଲିଯା, ହେଲେ ତା ପୂର୍ବରୁ ମୁଁ ଏ ଘରର ଏରୁଣ୍ଡି ବନ୍ଧ ପଟରେ ଶୋଇଯାଉଛି। ଯଦି ପାରିବୁ ତାହେଲେ ତୋ କାକାର ଛାତି ଉପରେ ଏପଟେ ରଖି ଚାଲିଯା, ଚାଲିଯା।
ହଁ ହଁ, ନିଶ୍ଚୟ ଯିବି, ଯିବି ମୁଁ ଆଜି ଏ ଘରୁ। ଆରେ ଛାଡ଼ କହୁଛି, ଆରେ ଛାଡ଼ କହୁଛି, ଛାଡ଼।
କାକା, ଭାଇ ଚାଲିଗଲା, କାକା, ଭାଇ ଚାଲିଗଲା।
ଚାଲି ଯାଉ ରେ ମା, ଚାଲି ଯାଉ। ଆରେ କାଉ ବସାରେ ଆଉ କୋଇଲି ଛୁଆଟା କେତେ ଦିନ ବାଳ ବସିବ? ବଡ ହେଇଗଲାଣି ପରା, ଦିନେ ନା ଦିନେ ସେ ଉଡ଼ି ଚାଲିଯିବ। ହେଲେ ମା, ଏ କାକାଟା ଆଜି ତତେ କିଛି ମାଗୁଛି, ତାକୁ ଦେବୁ?
କାକା,
ଆଜି ମୋ ପାହୁଣା ଦେବୁ ରେ ମା?
ପାଉଣା?
ତୁ ସେ ବଡ ଲୋକର ପୁଅକୁ ଭୁଲି ଯାଇପାରିବୁ?
ନାଇଁ କାକା, ମୁଁ ପାରିବିନି କାକା, ମୁଁ କେବେ ବି ପାରିବିନି।
ତାହେଲେ ମୁଁ ଆଜି ବୁଝିବି, ଆରେ ମୋ ମାନ ସମ୍ମାନ ଠାରୁ ତୋ ଭଲ ପାଇବା ଏତେ ବଡ ହୋଇଗଲା।
କାକା,
ଆରେ ତୁ କଣ ଭାବୁଛୁ ଏ କାକାଟା ଏ ଗାଁ ଦାଣ୍ଡରେ ବାଟ ନଇ ବାଟ ଚାଲୁ ବାର ଲୋକଙ୍କ କଥା ସହି ନପାରେ ଏ ତ କାକାଟା ମରି ଯାଉ।
କାକା,
ତାହେଲେ ଆଜି ମୋ ମୁଣ୍ଡରେ ହାତ ରଖି କହ, ତୁ ସେ ବାଦଲକୁ ଭୁଲି ଯିବୁ, ଭୁଲି ଯିବୁ ତୁ।
ହଉ କାକା, ମୁଁ ତ ମୋ ମୁଣ୍ଡ ଛୁଇଁ କଥା ଦଉଛି, ମୁଁ ବାଦଲକୁ ଭୁଲି ଯିବି।
ଏ ମା, ଏ ମୁଁ ଆଉଛି ବହୁତ ଖୁସିରେ, ବହୁତ ଖୁସି। ମୁଁ ଏଇ ଖୁସିରେ ଯାଉଛି ମନ୍ଦିରକୁ, ମୁଁ ଯାଉଛି ମନ୍ଦିରକୁ।
କାକା, ତମେ ସିନା ଖୁସି ହେଇଗଲ, ହେଲେ ମୋ ଭଲ ପାଇବା, ମୋ ପ୍ରେମ, ମୋ ବାଦଲକୁ କି ଜବାବ ଦେବି? କି ଜବାବ ଦେବି ମୁଁ ତାକୁ? ହେଲେ ମୋ ବାଦଲ କଣ କରିବି, କଣ କରିବି ମୁଁ ମୋ ବାଦଲକୁ?
ଏମିତି ପାଉଛୁ ଭଲ ଭଲ ବେଶୀ ଲାଗୁଛି ଭଲ।
ନାଇଁ, ତମେ ମତେ ଛୁଅନା। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ମତେ ଭୁଲି ଯାଅ ବାଦଲ।
କଣ କହିଲ ବର୍ଷା? ମୁଁ ତମକୁ ଭୁଲିଯିବି? ଆରେ ବାବା, ମୋର ଆସିବା ଟିକେ ଲେଟ୍ ହେଲା ବୋଲି ଏତେ ରାଗ? ଆରେ ବାବା, ଦେଖ, ମୁଁ ଏଇ କାନ ଧରୁଛି, I am sorry. ଆରେ କହିଲି ପରା ସରି। ହଉ, ଆଉ ଥରେ କାନ ଧରୁଛି, I am sorry. ଏମିତି ଭୁଲ ଆଉ କେବେ ହବନି। ଆସ ନା। କଣ ହେଲା ବର୍ଷା? ବର୍ଷା, ତମେ ମୋ ପାଇଁ?
ହଁ, କେବଳ ତମରି ପାଇଁ। ତମରି ପାଇଁ ଆମ ଘରଟା ଭାଙ୍ଗି ଯାଇଛି।
ବର୍ଷା,
କେବଳ ତମରି ପାଇଁ ମୋ ଭାଇଟା ଘର ଛାଡି ଚାଲି ଯାଇଛି। ଆଉ ମୋ କାକା। ସେଇଥିପାଇଁ କହୁଛି ବାଦଲ, ତମେ ମତେ ଭୁଲି ଯାଅ।
ଏ ବର୍ଷା, ଆରେ ଶ୍ରାବଣକୁ କଣ କେବେ ବର୍ଷା ଭୁଲି ପାରିବ? ଏ ଫଗୁଣକୁ କଣ କେବେ ରଙ୍ଗ ଭୁଲି ପାରିବ? ଆଉ ଏ ବର୍ଷାକୁ କେବେ କଣ ମୟୂର ଭୁଲି ପାରିବ? ଆରେ ତମେ କେମିତି କହୁଛ ମୁଁ ତମକୁ ଭୁଲିଯିବି ବୋଲି?
ସେ ସବୁ ଦିବା ସ୍ୱପ୍ନ ଭାବି ଭୁଲି ଯାଅ। ଭାବି ନବ କେବେ କୌଣସି ଦିନ ବର୍ଷା ବୋଲି ଗୋଟେ ଝିଅ ତମ ଜୀବନରେ ଆସିଥିଲା।
ବର୍ଷା,
ଜଳି ପୋଡ଼ି ପାଉଁଶ ହେଇଯାଉ ସେ ପ୍ରେମ କାହାଣୀ।
ଆଉ ତା ଭିତରେ ଜଳି ପୋଡି ହେଇ ମରିଯିବି ମୁଁ। ଆଉ ସେ ପାଉଛ ଭିତରୁ ଯେତେ ଖୋଜିଲେ ବି ଆଉ ମତେ ପାଇବନି।
କାହିଁକି ସେ ପ୍ରେମର ପ୍ରତିଧ୍ୱନି ଦେଇ ମତେ ବିବ୍ରତ କରୁଛ? ମୁଁ ପାଗଳି ହେଇଯିବି ବାଦଲ, ମୁଁ ପାଗଳି ହେଇଯିବି।
ଏଇ, ମୁଁ କଣ ତମ ବିନା ବଞ୍ଚି ପାରିବି? ତମର ଏ ପଦୁଟିଏ କଥାରେ ମୋର ଛାତିର ସ୍ପନ୍ଦନ ପୁରା ବନ୍ଦ ହବାକୁ ବସିଲାଣି। ତମକୁ ଛାଡି ମୁଁ ବଞ୍ଚି ପାରିବିନି ବର୍ଷା, କେବେ ବଞ୍ଚି ପାରିବିନି।
ଓହୋ, ବନ୍ଦ କର, ବନ୍ଦ କର ତମର ସେ ପାଗଳାମି। ଫେରି ଯାଅ ତମର ସେଇ ରାଜ ଉଆସକୁ।
ବର୍ଷା,
ହେ ବାଦଲ, ସତରେ ଯଦି ତମେ ମତେ ଭଲ ପାଉଥାଅ, ତାହେଲେ ତମକୁ ସେଇ ଭଲ ପାଇବାର ନିୟମ।
ବର୍ଷା, ବର୍ଷା,
ତମେ ମତେ ଭୁଲି ଯାଅ।
ବର୍ଷା।
ଆଉ ଭାବି ନବ ବର୍ଷା ବୋଲି ଗୋଟେ ଝିଅ ତମ ଜୀବନରେ ଆସିଥିଲା, ସେ ସବୁଦିନ ପାଇଁ ମରି ଯାଇଛି।
ମୋହନ ବାବୁ ଘରେ ଅଛନ୍ତି? ମୋହନ ବାବୁ! ଆରେ ମା, ମୋହନ ବାବୁ ଘରେ ଅଛନ୍ତି?
ହଁ ଆଜ୍ଞା, ଘରେ ଅଛନ୍ତି।
ହେଲେ ମା, ତମେ କିଏ?
ମୁଁ ତାଙ୍କ ଝିଅ ବର୍ଷା।
ବାহ, ସୁନ୍ଦର ନା। ଆଚ୍ଛା ମା, ଟିକେ ବାପାଙ୍କୁ ଡାକିଦବ?
ଠିକ ଅଛି, ଆପଣ ଏଇଠି ବସନ୍ତୁ, ମୁଁ ବାପାଙ୍କୁ ଡାକି ଦଉଛି।
ବାବୁ ଆପଣ କିଏ? ବାବୁ ଆପଣ କାହିଁ? ମୁଁ ତ ଆଗରୁ କେବେ ଦେଖିନି ଆପଣଙ୍କୁ। କିଏ ଆପଣ?
ମୁଁ ଜଗମୋହନ ଚମ୍ପତିରାୟ, ଏ ସୁଜନପୁର ଗାଁର ଜମିଦାର। ହେଲେ ତମ ଝିଅ ସହିତ ମୋର ପୁଅର ବିବାହ ପ୍ରସ୍ତାବ ନେଇ ମୁଁ ତମ ପାଖକୁ ଆସିଥିଲି।
ନାଇଁ ବାବୁ ନାଇଁ, କାହିଁ ରାଣୀ, କାହିଁ ପୁଣି ଚନ୍ଦ୍ରକାଣୀ।
ଭଳି ଗରିବ ଲୋକମାନେ ବାମନ ହୋଇ ଚାନ୍ଦ ଧରିବାକୁ ପୁଣି ସାହସ କରିବ? ନାଇଁ ବାବୁ, ନାଇଁ। ଆରେ ମା, ଏ ମା, ଆରେ କୋଉଠୁ ଗଲୁ? ଆରେ ବାବୁଙ୍କ ପାଇଁ ଟିକେ ଚାହା ନେଇ ଆସିଲୁ।
ତମେ ସେମିତି କାହିଁ ଭାବୁଛ ମୋହନ ବାବୁ? ତା ଛଡା ମୋ ପୁଅ ବର୍ଷାକୁ ଭଲ ପାଏ, ଆଉ ବର୍ଷାକୁ ନ ପାଇଲେ ସେ ଝୁରି ଝୁରି ମରିଯିବ।
ବାବୁ, ଏ ମହରକ ଦୁନିଆରେ ଆପଣଙ୍କ ଭଳି ବଡ ଲୋକଙ୍କ ସହିତ ଆମେ ବନ୍ଧୁ ବାନ୍ଧିଲେ ଏଇ ଦାଣ୍ଡକୁ ସୁନ୍ଦର କରିବା ପାଇଁ ଆମେ କଣ ଆପଣଙ୍କୁ ଏତେ ଗୁଡ଼ିଏ ଟଙ୍କା ଯୌତୁକ ଦେଇପାରିବୁ ବାବୁ?
ନାହିଁ ମୋହନ, ମୋର ଯୌତୁକ ଦରକାର ନାହିଁ। ତା ଛଡା ମୋ ପୁଅ କଲେଜ ପାଠ ପଢାରୁ ସେ ବର୍ଷାକୁ ଭଲ ପାଏ। ବର୍ଷା ତାକୁ ନିଶ୍ଚୟ ଜାଣିଥିବ, ତା ନାଁ ଆକାଶ।
ବାହାଘର ହେଇପାରିବନି। ଫେରି ଯାଆନ୍ତୁ ଆପଣ, ଫେରି ଯାଆନ୍ତୁ।
ଆରେ
ଆରେ ମା, ତୁ ଏତେ ବଡ ନିଷ୍ପତ୍ତି ନେ ନା ରେ। ଆରେ ତତେ ନ ପାଇଲେ ମୋ ଆକାଶଟା ପାଗଳ ହେଇଯିବ, ମରିଯିବ ସେ।
ତା ବୋଲି ଜାଣୁ ଜାଣୁ ମୁଁ ଗୋଟିଏ ମଦୁଆକୁ ନେଇ ସଂସାର କରିବି କେମିତି?
କଣ କହିଲୁ ମା? ସେ ଲୋକଟା ଗୋଟେ ମଦୁଆ? ଏ ବାବୁ, ସବୁ ଶୁଣି ସାରିବା ପରେ ଆପଣ କେମିତି ମୋ ଘରେ ଠିଆ ହେଇଛନ୍ତି? ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ।
ନାଇଁ ମୋହନ, ସେ ମଦ ପିଉଛି କେବଳ ତା ପ୍ରେମକୁ ଭୁଲି ଯିବା ପାଇଁ, ଏଇ ବର୍ଷାକୁ ଭୁଲି ଯିବା ପାଇଁ।
ବାବୁ।
ମୋହନ ବାବୁ, ମୋର ଯୌତୁକ ଦରକାର ନାହିଁ। ତା ଛଡା ମୁଁ ମୋର ବଡ ପୁଅର ବିବାହ ପ୍ରସ୍ତାବ ଠିକ କରିସାରିଛି। ଖାଲି ତମ ମୁହଁରୁ ହଁ ପଦେ ଶୁଣିଲେ ମୁଁ ଗୋଟାଏ ତିଥିରେ ଦୁଇଟା ପିଲାଙ୍କ ବିବାହ କରିଦେବି।
ନାଇଁ, ମୋ ଝିଅ ବର୍ଷାର ମତାମତ ନେଲା ପର୍ଯ୍ୟନ୍ତ ମୁଁ କିଛି ବି ନିଷ୍ପତ୍ତି ନେଇପାରିବି ନାଇଁ ବାବୁ। ଆପଣ ଆଉ କୋଉଦିନ ଆସିବେ, ଯାଆନ୍ତୁ ଆପଣ, ଚାଲି ଯାଆନ୍ତୁ।
ନାଇଁ, ଅନେକ ଆଶା ନେଇ ମୁଁ ଏଠିକୁ ଆସିଥିଲି। ଗୋଟେ ପୁଅ କାଙ୍ଗାଳ ବାପର ସ୍ନେହକୁ ତମର ଏମିତି ଗୋଡରେ ଆଡ଼େଇ ଦେବା ଆଦୌ ଠିକ ନୁହେଁ। ସେଥିପାଇଁ ଏ ଜଗମୋହନ ଚମ୍ପତ୍ରାୟ ତମ ଆଗରେ ହାତ ପାତି ଭିକ୍ଷା ମାଗୁଛି, ତମେ ଏ ବାହାଘର ପ୍ରସ୍ତାବରେ ରାଜି ହେଇଯାଅ।
ହଁ ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ବାବୁ।
ଆରେ ବାବୁ ନୁହେଁ, ତମେ ସମୁଦି ବୋଲି ଡାକ।
ନାଇଁ ବାବୁ।
ଆରେ ପୁଣି ବାବୁ? ଆରେ ସମୁଦି ବୋଲି ଡାକ, ସମୁଦି।
ସମୁଦି, ସମୁଦି।
ସମୁଦି, ସମୁଦି, ସମୁଦି। ଜଗମୋହନ ଚମ୍ପତିରାୟ, ଉସ୍ ହରାମଜାଦା ଏ ବୀରେନ ଚୌଧୁରୀ ସାଙ୍ଗରେ ଚ୍ୟାଲେଞ୍ଜ କରୁଛୁ, ତୋ ପରିବାରଟାକୁ ମୁଁ ପୁରା ଜଳି ପୋଡ଼ି ପାଉଁଶ କରିଦେବି। ଏ ବୀରେନ ଚୌଧୁରୀ ହଉଛି ଗୋଟେ ମହାବଳ ବାଘ। ଚମ୍ପା ମାରିବ ମାନେ ରକ୍ତାକ୍ତ କରିବ।
ସାରେ, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଇଏ ଏତେ ବଡ ଘରର ଝିଅ ଏ ଶହେ ମାମୁଲି ଇନ୍ସପେକ୍ଟର ସହିତ ପୁରା ତ ସାଇଜରେ ଯାଉଛି।
ଆଳିଆ, ଭୁଲ ଆଳିଆ।
ବସ୍, ବସ୍, ସେ ଇନ୍ସପେକ୍ଟର ପ୍ରୀତମ ଆମ ଚନ୍ଦନ ବୋଝାଇ ଟ୍ରକ୍ ଜବତ କରିଛି।
ଆଉ ବସ୍, ପୁଲିସ ଆମ ଗୋଷ୍ଠୀ ମଧ୍ୟରେ ଗୁଳି ଚାଲିଲା ବସ୍।
ଆରେ, ସେ ଶଳା ଇନ୍ସପେକ୍ଟରଟା ଆମ ଚନ୍ଦନ କାଠ ବୋଝେଇଟାକୁ, ଟ୍ରକଟାକୁ ସିଜ୍ କଲା। ତମେ ଶଳା ଦିଟା
ଆଉ ମୁଁ ଭାବୁଛି ବସ୍, ସେ ଶଳା ଧାଇଲା ବାଘ ପରି ତା ପାଖରୁ ସବୁ କଥା ଆଦାୟ କରିବ।
ଆରେ ରାଉ, କେତୁ, ସେ ଶଳା ପୁଲିସ ଇନ୍ସପେକ୍ଟରଟା ଆମ ଖବର ନେଇ ଥାନାରେ ପହଞ୍ଚିବା ପୂର୍ବରୁ ତା ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦିଅ।
ଏ ବସ୍।
ସାରେ, ଆପଣଙ୍କୁ ଯେ ବାପ ପୁଅ ଦିଟା ପୁରା ତ ସାଇଜ କରିବାରେ ଲାଗିଛନ୍ତି।
ଡ୍ୟୁଟି।
କଣ ହେଲା ଡାଡି?
ମତେ ଡାଡି ଡାକିବାକୁ ଟିକେ ଲଜ୍ଜା ଲାଗୁଛି।
କାହିଁ ଲଜ୍ଜା ଲାଗିବ?
ଆରେ, ଏଇଟା ହଉଛି ବୀରେନ ଚୌଧୁରୀର ଫ୍ଲାଟ।
ଡାଡି।
ବୀରେନ ଚୌଧୁରୀ ଝିଅ ହୋଇ ତୁ ମଦ ପିଇ ଏତେ ଲେଟ୍ ନାଇଟରେ ଘରକୁ ଫେରିବା ଏଟା କୋଉ ସମ୍ବିଧାନରେ ଲେଖା ଅଛି ମତେ କହିଲୁ?
ଅଙ୍କଲ, ଭୁଲ, ମୁଁ ପୁରା ବିୟୁଟି ସାଥିରେ ଥିଲି।
କିନ୍ତୁ ଡାଡି।
ହଁ, କିନ୍ତୁ ମୁଁ ସେ କିନ୍ତୁ ଫିନ୍ତୁ କିଛି ଶୁଣିବିନି। ତୋ ବାହାଘରଟା ଅଳ୍ପ ଦିନ ହେଇଯିବ, ତୁ ସେ ବିଷୟରେ କିଛି ଚିନ୍ତା କରନା। ଆମର ଜଗମୋହନ ତା ପୁଅ ସହିତ ବାହାଘର ହବ, କିନ୍ତୁ ଏଇଟା ହଉଛି ମିଛି ମିଛିଆ ବାହାଘର। କାରଣଟା ହଉଛି ସେ ଶଳା ହରାମଜାଦା, ମୁଁ ତାକୁ ଛାଡ଼ିବିନି।
କିନ୍ତୁ ଡାଡି, ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ ହବାକୁ ବସିଲାଣି। ଭାଇ, ସେ ମଳି ମୁଣ୍ଡିଆ ଅଜୁ ବେହେରାର ଭଉଣୀକୁ ଭଲ ପାଉଛି।
What? ବାଦଲ, ଏ ବାଦଲ!
ମତେ ଡାକିଲେ ଡାଡ?
ହଁ, ତତେ ଡାକିଲି। ତୁ କୁଆଡେ ସେ ଅଜୁ ବେହେରା ଭଉଣୀକୁ ଭଲ ପାଇ ବସିଛୁ?
ହଁ ଡାଡ।
Oh, stop it! ମତେ ଟିକେ କହିବାକୁ ଟିକେ ଲାଜ ଲାଗୁନି? ଆବେ କୁଡ଼ିଆ ମାନେ ଘରଟା ହଉଛି ଚାଳ ଛପର, ସବୁ ତାରା ଜହ୍ନ ସବୁ ଦେଖା ହଉଛନ୍ତି। ତୁ ତାରି ଝିଅକୁ ଭଲ ପାଇ ବସିଛୁ, ତା ଭଉଣୀକୁ? ହଁ।
ଡାଡ, ଏଇଟା କଣ ଚରିତ୍ରର ମାପକାଠି? ସେ ଗରିବ ହେଲା ବୋଲି ସେମାନେ କଣ ମ୍ୟାରେଜ କରିପାରିବେନି?
ହଁ, ସେ ମ୍ୟାରେଜ କରିବ, କିନ୍ତୁ ଗୋଟେ ଫୁଟପାଥର ମଣିଷକୁ, ହେଲେ ବାଦଲ ଚୌଧୁରୀକୁ ନୁହଁ।
ଆଉ ଶୁଣ, ତୁ ତା ଭଉଣୀକି ମ୍ୟାରେଜ କରିପାରିବୁନି, ଏ ବୀରେନ ଚୌଧୁରୀ କହୁଛି।
କାହିଁକି ଡାଡ, କାହିଁକି ମ୍ୟାରେଜ କରିପାରିବେନି?
ଆରେ, ସିଏ ଗୋଟେ ମଳି ମୁଣ୍ଡିଆ ଲୋକ, ସିଏ ମୋ ସହିତ ବନ୍ଧୁ ବାନ୍ଧିବ, ଏ କଥାଟା ତୁ କହିପାରୁଛୁ କେମିତି?
ଏଥିରେ ଅସୁବିଧା କଣ ଡାଡ?
ସାରେ, ସାଇଜ କରିବେ କେମିତି?
ଡାଡି, ଆପଣ କଣ କହୁଛନ୍ତି? ଆପଣଙ୍କ କଥା ମୁଁ କିଛି ବୁଝିପାରୁନି। ଏସବୁ ଗାଁ ଲୋକ ଜାଣିଲେ ଆପଣଙ୍କ ମାନ ସମ୍ମାନ ରହିବ ତ? ଦରକାର ପଡ଼ିଲେ ଭାଇକୁ ଏ ଘରୁ ବାସନ୍ଦ କରାଯିବ।
ବିୟୁଟି!
ତୋ ଲାଇଫଟା ବର୍ବାଦ ହୋଇଯିବ, ବର୍ବାଦ। ଆରେ, ତୋତେ ମୁଁ ତେଜ ପୁତ୍ର କରିବି, ତେଜ ପୁତ୍ର।
ଶେଷରେ ତୁମେ ସାଇଜ ପୁରା କାଙ୍ଗାଳ ବି ବୁଲିବ।
ଭାଇ, ଏସବୁ କଣ ହଉଛି?
ଡାଡ, ବିୟୁଟି ତ ବହୁତ କଥା କହିଗଲା, ଆପଣ ବି କହିଗଲେ, କିନ୍ତୁ ମୋ ଲାଷ୍ଟ ୱାର୍ଣ୍ଣିଂ ମନେ ରଖନ୍ତୁ। ଯଦି ସେ ଝିଅ ଏ ଘରର ବୋହୂ ନ ହୁଏ, ତାହେଲେ ମତେ ଆଉ ଆଶା କରିବେନି। ମୁଁ ଏ ଘର ଛାଡ଼ି ଚାଲିଯିବି। କେବେ ଫେରିବିନି ଏ ଘରକୁ। ଚାଲିଯିବି, ମୁଁ ଚାଲିଯିବି।
ଠିଆ ହୋ ଭାଇ, ତତେ ବିୟୁଟି ଚୌଧୁରୀର ଚ୍ୟାଲେଞ୍ଜ।
ଭଲ ପାଉଛି, ଭଲ ପାଇବି ଆଉ ଭଲ ପାଉଥିବି ମଧ୍ୟ।
ଡାଇରେକ୍ଟ କହିବାକୁ ଗଲେ ଖେଳ ସରିଲାଣି ସାର୍। ଆପଣଙ୍କ ଭାବି ଜ୍ୱାଇଁ ଆପଣଙ୍କ ସାମ୍ରାଜ୍ୟଟାକୁ ଧ୍ୱଂସ କରିବା ପାଇଁ ବସିଲାଣି।
ଅଳିଆ, ଅଳିଆ! ଆରେ ଘଟୁଆ, ସେ ଶଳା ଜଗଦେବ ତା ପରିବାରଟାକୁ ଆମେ ପୁରା ସୁସ୍ମାନ କରିଦବା। ତ ଗୋଟେ କାମ କର, ଅଧିଆ କଳାକୁ ଡାକ। ଆମେ ଏଇ ଖୁସିରେ ଆମ ରାଣୀକୁଟି ଜଙ୍ଗଲରେ ଗୋଟିଏ ପାର୍ଟି କରିବା, ପାର୍ଟି।
ହେଲା ରେ ହେଲା, ମୁଇଁ ଶାଲା ଜାତିରେ କେଲା, ବୁଆଟା ମୋର ସାପୁଆ କେଲା, ମା ମୋର ଘୁଷୁରୀ ଚରାଇଲା, ଆଉ ମୁଇଁ ଶାଲା ଭୁଡ଼କି ବାଲା, ନା ମୋର ପଦିଆ କେଲା। ଏ ବୀରେନ ବାବୁ, ମୁଁ ଆଉ ସେ ମର୍ଡର ଫର୍ଡର କରିପାରିବିନି। ଦରକାର ନାହିଁ, ଦରକାର ନାହିଁ ମୋ ସ୍ତ୍ରୀର ପ୍ରତିଶୋଧ। ରଖ ଭୁଜାଲି, ରଖ। ମୋ ଭୁଡ଼କି ଧରି ମୁଇଁ ଚାଲିଲି।
ଅଳିଆ, ଅଳିଆ, ବୁଝିଲୁ ପଦିଆ, ଆରେ ତୋ ସ୍ତ୍ରୀକୁ ଦେଇଥିବା କଥାଟା ତୁ ରଖିପାରିଲୁନି।
ଏ ଶାଲା ବୀରେନ ଚୌଧୁରୀ, ମତେ ହତିଆର କରି ଶାଲା କେତେ ଲୋକର ଜୀବନ ନେଇଛୁ, ହେଲେ ଆଜି ଶାଲା ହତିଆର ହୋଇ ତୋତେ ପିସ୍ ପିସ୍ କରିଦେବି।
ବୋଉଲୋ ସାରେ, ଏ ଶଳାଟାକୁ ମୁଟେ ଲଗାନ୍ତୁନି, ଏ ଶଳା କଣ ନାହିଁ କଣ କରିଦବ।
ବୁଝିଲୁ ନିଅ, ଏ ବୀରେନ ଚୌଧୁରୀ ଫ୍ଲାଟ ଭିତରକୁ ଯିଏ ଥରେ ପଶି ଆସେ, ସେ ବାହାରିକି ଯିବାଟା ଏତେ ସହଜ ନୁହେଁ ନା କଣ ପଦିଆ?
କଣ କରିବୁ? ଦୁଇଟା ମର୍ଡର କରିଛୁ ବୋଲି ତୁ ଧମକ ଦଉଛୁ? ଛାଡ଼ିବିନି ତତେ। ମାରିଦବ, ମାରିଦବ ପୁଲିସ ମତେ, ମାରିଦଉ। ତମ ଭଳି ବେଇମାନଙ୍କ ପାଖରେ ରହିବା ଅପେକ୍ଷା ପୁଲିସ ହାତରେ ମରିଯିବା ଭଲ।
ଆରେ ଦି ଦିଟା ନୁହେଁ, ତୁ ଛଅ ଛଅଟା ମର୍ଡର କରିଛୁ। ପୋଲିସ, ତୁ ବାହାରକୁ ଗଲେ ତତେ ପୋଲିସ ଆରେଷ୍ଟ କରିବ। ତୁ କଣ ଚାହୁଁ, ତୋ ସ୍ତ୍ରୀର ପ୍ରତିଶୋଧ ନା ମର୍ଡର?
ସ୍ତ୍ରୀର ପ୍ରତିଶୋଧ ନା ମର୍ଡର?
ନା।
ସ୍ତ୍ରୀର ପ୍ରତିଶୋଧ ନା ମର୍ଡର?
ତୋ ସ୍ତ୍ରୀର ପ୍ରତିଶୋଧ ନା ମର୍ଡର? ଆରେ ତୋ ସ୍ତ୍ରୀର ପ୍ରତିଶୋଧ ନା ମର୍ଡର?
ଓହୋ, ମୁଁ ପ୍ରତିଶୋଧ ଚାହେଁ।
ତାକୁ ତୁ ସାଇଜ କରିପାରିବୁନି।
ଆତ୍ମା ଶାନ୍ତି ପାଇଁ ମୁଁ ସବୁ କିଛି କରିପାରିବି। ତାହେଲେ କହ ବୀରେନ ଚୌଧୁରୀ, କହ କିଏ ମରିବ?
ଆରେ ମୋ ଜ୍ୱାଇଁ ପ୍ରୀତମ ଚୌଧୁରୀ।
ଏ ଶାଲା, ତତେ ମାନିବାକୁ ପଡିବ। ମୁଁ ଶାଲାଟା ହାରାମି ହେଲେ ତୁ ଶାଲାଟା ପୁରା ଚୁତିଆ ଅଛୁ।
ଆରେ ବୁଝିଲୁ ପଦିଆ, ଏଇ ଖୁସିରେ ଆମେ ଏଇ ରାଣୀକୁଟି ଜଙ୍ଗଲରେ ଗୋଟେ ପାର୍ଟି କରିଛେ। ସେଇ ପାର୍ଟିରେ ତୁ ବି ଡ୍ୟାନ୍ସ କରିବୁ, ଆମେ ବି ଡ୍ୟାନ୍ସ କରିବା। ନା କଣ ନିଆଁ ଖୁଣ୍ଟା।
ସାରେ, ମୁଁ ସେ ବାବା ମୁଁ ଗୋଟେ ବାକି ରଖିଛି, ମୁଁ ପୁରା ସାଇଜ କରିକି ଆସିଛି ନା।
ରାତିର ତାତି ବଢିଗଲା ଫୁଲ। ଏ ଫୁଲ, ରାତିର ତାତି ବଢିବ, ତା ସଙ୍ଗେ ସଙ୍ଗେ ମୋ ଘୁଡ଼କି ବାଜିବ ଲୋ ଫୁଲ। ଏ ଦେଖ, ମୋ ଘୁଡ଼କି ବାଜିବ।
ତମେ କଣ କଲ? ମୋ ପ୍ରତିଶୋଧ ନେବା ବଦଳରେ ନିରୀହ ଲୋକମାନଙ୍କୁ ମାରି ଖୁନି ଆସାମୀ ପାଲଟିଗଲ, ଆଉ ଆଜି ପୁଣି ନାରୀ ହତ୍ୟା କଲ। ନା, ତମେ ଜଣେ ପାପୀ, ତମେ ମହାପାପୀ। ମୋ ଆତ୍ମା କେବେ ବି ଶାନ୍ତି ପାଇବନି।
ତୁ ସେମିତି କହନି ଲୋ କୁସୁମ। କେବଳ ତୋ ପ୍ରତିଶୋଧ ନେବା ପାଇଁ ମୁଁ ଏଇ ସବୁ କାମ କରୁଛି। ଏ ଦେଖ, ମୁଁ କାନ ଧରୁଛି, ଉଠ ବସ ହଉଛି। ଏମିତି ଭୁଲ ଆଉ କେବେ ହବନି।
ଅଶୁଦ୍ଧ ହୋଇଗଲା ନା ରାମାୟଣ ଅଧା ରହିଗଲା? ଆରେ, ଆଜି ପରା ଆମର ବାସର ରାତି। ରଜନୀଗନ୍ଧାର ସେଜ ପଡିଛି, ଅତର ବାସନାରେ ଏ ଘରଟା ମହ ମହ ହେଇ ବାସୁଛି। ଆଉ ତମେ ତ ଏଇ ଅନ୍ଧାରୀ ଆକାଶର ପୁନେଇ ଜହ୍ନ। ହାତରେ କଙ୍କଣ, ପାଦରେ ପାଉଁଜି, ମଥାରେ ଅଳତା, ଆଖିରେ କଜଳ, ସତେ ଯେମିତି ଲାଲ ଟୁକ୍ ଟୁକ୍ ସାଧବ ବୋହୂ।
ଦେଖ, ତମେ ସେଇଠି ଠିଆ ହୁଅ, ମୁଁ ତମକୁ ମୁଣ୍ଡିଆ ମାରି ସାରେ।
ଆରେ ବର୍ଷା, ଏଇଟା ନିଅ, ଆମ ଦୁଇ ଜଣ ପାଇଁ ଦୁଇ ପ୍ୟାକ୍ ବନେଇଦବ।
ନା ନା।
ଦେଖିବ, ବାସର ଘରଟା ପୁରା ଜମିଯିବ।
ନା ନା, ସେସବୁ ମୋର କିଛି ଆବଶ୍ୟକତା ନାହିଁ।
ଆରେ ନିଅ ନା, ଆରେ ନିଅ ନା।
ଦେଖ ଆକାଶ, ଆଜି ହଉଛି ଆମର ବାସର ରାତି। ଆଜି ଭଳି ରାତିରେ ତମେ, ଦେଖ, ତମର ଯଦି ଏ ବାହାଘରରେ ଇଚ୍ଛା ନଥିଲା, ତାହେଲେ କାହିଁକି ତମେ ମତେ ବାହା ହଉଥିଲ? କାହିଁକି ମୋ ଜୀବନକୁ ନେଇ ତମେ ଖେଳ ଖେଳିଲ?
ଅମାବାସ୍ୟାର ଚନ୍ଦ୍ର, ଭୟଙ୍କର ପୃଥିବୀ, ଶ୍ରାବଣର ବର୍ଷା, ଅସ୍ତଗାମୀ ସୂର୍ଯ୍ୟ, ପ୍ରଳୟଙ୍କରୀ ବାତ୍ୟା।
ୟାର ମାନେ?
କହିପାରିବ ତମ ଦେହରେ ଅନ୍ୟ ପୁରୁଷର ଗନ୍ଧ ନାହିଁ ବୋଲି? ତମ ମନକୁ ପାପ ଗ୍ରାସ କରିନି ବୋଲି? ତମ ହୃଦୟରେ ଅନ୍ୟ କାହାର ସ୍ଥାନ ନାହିଁ ବୋଲି?
ଓହୋ, ବନ୍ଦ କର ଆକାଶ, ବନ୍ଦ କର।
ତମେ କଣ ପତିବ୍ରତା ସତୀ ନାରୀ?
ବନ୍ଦ କର ତମେ। ଏ ଆକାଶ, ତମେ ନା ସେଇ ଆକାଶ ଯିଏ ଦିନେ ଏ ବର୍ଷାକୁ ପାଇବା ପାଇଁ ପାଗଳ ହେଇଯାଉଥିଲା? ଏ ବର୍ଷାର ସାନ୍ନିଧ୍ୟ ପାଇଁ ସେ ପାଗଳ ହଉଥିଲା। ତମେ ସେଇ ଆକାଶ ନା?
ହଁ, ଆଜି ସେ ବର୍ଷାରେ ପାଣି ନାହିଁ, ଆଜି ସେ ବର୍ଷାରେ ଶୀତଳତା ନାହିଁ, ଆଜି ସେ ବର୍ଷାରେ ଭିଜି ହେବନି।
ନାଇଁ।
ଏ ବର୍ଷା ଆକାଶର ନୁହେଁ, ସେ ବର୍ଷା ବାଦଲର।
ନାଇଁ ଆକାଶ, ମୁଁ କେବଳ ତମରି ବର୍ଷା, ମୁଁ ତମରି ବର୍ଷା ଆକାଶ। ଦେଖ, ତମେ କାହିଁକି ମତେ ତମ ସ୍ତ୍ରୀର ଅଧିକାର ଦଉନ? କାହିଁକି?
ଶୁଣ, ମୁଁ ଗୋଟିଏ କାମୁକ ପୁରୁଷ। ଅନେକ ଝିଅଙ୍କ ସହିତ ମୋର ସମ୍ପର୍କ ଅଛି, ଅନେକ ନାରୀ।
ସହିତ ମିଶି ଏ ଦେହଟା ପାପର ସମୁଦ୍ର ପାଲଟି ଯାଇଛି।
ତାମାନେ ମୁଁ ଜାଣୁ ଜାଣୁ ତମକୁ ବିବାହ କରି ଭୁଲ କରିଛି। ପାଣି ଭାବି ମୋ କୁହୁଡ଼ି ଭିତରେ ପଶି ଯାଇଛି। ମରିଚିକାକୁ ଭରସା କରି ମୁଁ ବାଟ ବଣା ହେଇଯାଇଛି। ଆଉ ଗଙ୍ଗା ଜଳ ଭାବି ମୁଁ ସମୁଦ୍ରର ଲୁଣିଆ ପାଣିକୁ ପିଉଛି। ନାଇଁ ଆକାଶ, ନାଇଁ ଆକାଶ, ମୁଁ ତମ ଗୋଡ଼ ଧରୁଛି ଆକାଶ, ତମେ ମତେ ସ୍ତ୍ରୀର ଅଧିକାର ଦିଅ। ମୁଁ ମରିଯିବି ଆକାଶ, ମୁଁ ମରିଯିବି।
ଆବେ ହଟ୍! ଗୋଟିଏ ଛାତ ତଳେ ଚାରି କାନ୍ଥ ଆବଦ୍ଧ ଭିତରେ ଆମେ ଦୁଇ ଜଣ ରହିଲେ ବି ଆଜିଠାରୁ ଆମ ବିଛଣା ଅଲଗା ହେବ। ଯେତେ ଦିନ ପର୍ଯ୍ୟନ୍ତ ତମେ ତମ ପୁରୁଣା ପ୍ରେମିକକୁ ନ ଭୁଲିଛ, ସେତେ ଦିନ ପର୍ଯ୍ୟନ୍ତ ଏ ବାସର ଘର
ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ସମୟଟା ଦିଏ ଯେବେ।
ଆଜିଠାରୁ ଆମର ବିଛଣା ଭୁଲ। ଯାଅ, ତମେ ବାଲକୁନିରେ ଶୋଇବ, ଯାଅ। ଆରେ ଯା କହୁଛି।
ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ଯେତେ କାନ୍ଦିଲେ ବି ଲୁହ ତ ସରେ ନା, ଯେତେ ପୋଛିଲେ ବି ଆଖି ତ ଶୁଖେ ନା। ଜୀବନ ଛଡ଼େଇ ନିଏ ଓଠରୁ ହସ, ତୁ କଇ କଇ କାନ୍ଦୁଥାରେ ମୁଖ ପିନ୍ଧା ମଣିଷ, ମୁଖ ପିନ୍ଧା ମଣିଷ। ତୁ କଇ କଇ କାନ୍ଦୁଥାରେ ମୁଖ ପିନ୍ଧା ମଣିଷ।
ଠାକୁରେ, ତମରି ଶୁଭ ଦୃଷ୍ଟିରୁ ମୋ ସଂସାର ଆଜି ହସି ଉଠୁଛି। ତମେ ସ୍ୱର୍ଗରେ ଥାଇ ଦେଖ ସରିତା, ମୁଁ ଆଜି ମୋ ବାପର କର୍ତ୍ତବ୍ୟ ପାଳନ କରିଛି। ଆମର ସନ୍ତାନ ନଥିଲେ ବି ଏ ଘର ଆଜି ପୁତ୍ର କନ୍ୟାରେ ପୁରି ଉଠୁଛି। ହେ ଠାକୁରେ, ମୋ ସଂସାର ଏମିତି ହସୁଥାଉ ଠାକୁରେ, ଏମିତି ହସୁଥାଉ।
ବାପା। ଆରେ ବିୟୁଟି, ଛିଡ଼ା ହେଇ ରହିଲ କାହିଁକି? ବାପାଙ୍କ ପାଦ ଧୂଳି ଦିଅ।
What? ଏଇ ତ ପୁଣି ସେଇ ଓଲ୍ଡ ଟ୍ରାଡିସନ। ତମେ କଣ ଜାଣିନ ତମ ବାପାଙ୍କ ପାଦ ଧୂଳିରେ ଜର୍ମ ଥିବ? ତେଣୁ ମୁଁ ତାଙ୍କ ପାଦ ଧୂଳି ନେଲେ ସେ ଜୀବାଣୁ ମୋ ଦେହକୁ ଚାଲି ଆସିବନି?
ବୋହୂ, ତମେ ଠିକ କହିଛ ବୋହୂ। ଶ୍ୱଶୁରର ପାଦ ଛୁଇଁ ପ୍ରଣାମ କଲେ ଶ୍ୱଶୁର ପାଦରୁ ସଂକ୍ରମଣ ତମ ଦେହକୁ ଚାଲିଯିବ।
Yes.
ହେଲେ ମୁଁ ଭାବୁଛି ଏ ପ୍ରୀତମର ବାହାଘର ବେଳକୁ ତମ ଜାତକ ମେଳକ ପରିବର୍ତ୍ତେ ପୁଅ ବୋହୂଙ୍କର ବ୍ଲଡ ପରୀକ୍ଷା ନିହାତି ଦରକାର,
Oh, you shut up!
କାରଣ ଆ ଦେହରେ ଯଦି HIV ଭୂତାଣୁ ଥିବ, ଏ ଘରଟାକୁ ପୁରା ଏଡ୍ସରେ ଆକ୍ରାନ୍ତ କରିଦବ।
Shut up, nonsense! ଆଉ ପଦେ ପାଟି ଖୋଲିଲେ ମୁଁ ଭୁଲିଯିବି ତମେ ମୋ ଶ୍ୱଶୁର ବୋଲି। ମୋ କଥା କହିବା ପରିବର୍ତ୍ତେ କଥା କହିବ ମୋ ପାଦର ଜୋତା।
ବାହ ବୋହୂ ବାହ, ତମେ ଠିକ କହିଛ ବୋହୂ। ଶ୍ୱଶୁରକୁ ପୂଜା କରିବା ପରିବର୍ତ୍ତେ ଆଜି ମାଣବସା ଗୁରୁବାର। ତମେ ଶ୍ୱଶୁରକୁ ପୂଜା କରିବା ପରିବର୍ତ୍ତେ ତମେ ଶ୍ୱଶୁର ଉପରକୁ ଚପଲ ଉଠାଉଛ। ତମକୁ ଧର୍ମ ସହିବନି ବୋହୂ, ତମକୁ ଧର୍ମ ସହିବନି।
ନମସ୍ତେ।
ଭୁଲ ହେଇଗଲା ରେ। ଏ ଆଖି ଆଜି ମଣିଷ ଚିହ୍ନିବାରେ ଭୁଲ କରିଦେଲା। ମୋ ସଂସାର ଆଜି ଭାସିଗଲା ରେ ମା, ମୋ ସଂସାର ଆଜି ଭାସିଗଲା। ମୋ ହସ ଆଜି ପାଣି ଫୋଟକା ପରି ମିଳେଇଗଲା। ସବୁ ଭୁଲ ହେଇଗଲା ରେ ମା, ସବୁ ଭୁଲ ହେଇଗଲା।
ବିଉଟି, ତମେ ଏଠି ଛିଡା ହେଇ ମୋ ବାପାଙ୍କୁ ବେଇଜ୍ଜତ କରୁଛ?
କଣଟା କରିଥାନ୍ତ?
ତମର କଣ ସାହସ ନୁହେଁ?
କଣ ସାହସ ହବନି? କେମିତି ହବନି? ଶୁଣ, ଯେମିତି ଦିଅକୁ ସେମିତି କୁଚା। ନନସେନ୍ସ।
ତମେ ଜଗମୋହନ ଚମ୍ପତିରାୟକୁ ଚିହ୍ନିନ, ଆଉ ତା ନ ହେଇଥିଲେ ତମକୁ ସେ ଆଜି ଦେଖେଇ ଦେଇଥାନ୍ତା କେତେ ଧାନରୁ କେତେ ଚାଉଳ ହୁଏ। ହେଲେ ମୁଁ ଆଜି ସମୟର ଦାସ। କେବଳ ମୋ ପ୍ରୀତମର ଖୁସି ପାଇଁ ମୁଁ ଆଜି ଗାନ୍ଧୀଙ୍କର ସେ 3 ମାସର ବ୍ରତ ପାଳନ କରୁଛି।
ହଁ, କାହିଁକି ବକବାସ କରୁଛ? ତୁମେ ଟିକେ ଶାନ୍ତିରେ ଶୁଆଇ ଦେବେନି?
ଏ ଆକାଶ, ଆରେ ମୁଁ ଦେଖୁଛି ତୁ ମଦ ପିଇ ପିଇ ତୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି।
ବର୍ଷା, ଏ ବର୍ଷା, ବାବୁ, ଏ ବାବୁ, ବାବୁ, କଣ ହେଇଛି? ସେମାନେ ସମସ୍ତେ ଦେଖୁଛନ୍ତି। ଦେଖନ୍ତୁ ବାବୁ, ବର୍ଷାର ବାହାଘରକୁ ମୋ ଭାଇ ନଥିଲେ। ସମସ୍ତେ କହିବେ ଆକାଶ ବାବୁ ମୋ ଭିଣେଇ ବାବୁ। ତା ଛଡ଼ା ଆଜି ତାର ମାଣବସା ଗୁରୁବାର, ସେଥିପାଇଁ ଚତୁର୍ଥୀ ଭାର ସହ ଶଙ୍ଖା, ଶାଢ଼ୀ, ସିନ୍ଦୁର ଏସବୁ ନେଇ ଆସିଥିଲି। ବାବୁ, ଟିକେ ମୋ ବର୍ଷାକୁ ଡାକି ଦିଅନ୍ତୁ, ମୁଁ ତାକୁ ଏସବୁ ଦେଇଦେଇ ଟିକେ ଦେଖା କରି ଚାଲିଯିବି ବାବୁ, ଚାଲିଯିବି ମୁଁ। ଆକାଶ ବାବୁ, ଟିକେ ଡାକି ଦିଅନ୍ତୁ।
ଆବେ ହଟ୍! ଆବେ ତୋର ଏତେ ସାହସ, କୋଉଦିନ ହାତ ଲଗେଇଦେଲୁ?
ଏ ଆକାଶ,
ଆକାଶ, ଚୁପ୍! କଣ କହୁଥିଲୁ? ତୋ ଭଉଣୀକୁ ଦେଖା କରିବୁ? ଆବେ ଯଦି ତୋ ଭଉଣୀକୁ ଦେଖା କରିବାକୁ ଚାହୁଁ, ତାହେଲେ ନଗଦ 2 ଲକ୍ଷ ଟଙ୍କା, 20 ଭରି ସୁନା ଆଣିବୁ, ତା ପୂର୍ବରୁ ନୁହେଁ।
ହେଲେ ମୁଁ ତ ଏ ବାହାଘର ବିନା ଯୌତୁକରେ କରିବି ବୋଲି କଥା ଦେଇଥିଲି।
ତାହେଲେ ତମେ ବର୍ଷାକୁ ବାହା ପଡିଲନି। ଆଉ ତମର ସେ କଦଳୀ ମାଛ ଭାତ ଖାଇବା ଦରକାର ନାହିଁ।
ଆକାଶ,
ବଡ ଭାଇ କଣ ହାତ ଉଠେଇବ? ଆବେ ବଡ ଭାଇ।
ତୁ ମତେ ମାର, ଆହୁରି ମାର, କାରଣ ମୁଁ ବାପା ହବା ପାଇଁ ଯୋଗ୍ୟ ନୁହେଁ। ଆରେ କଥାରେ ଅଛି ପରା, ମୁଁ ମଲା ପରେ ଯୋଉ ପୁଅ ମୋ କାନ୍ଧରେ, ଯୋଉ ପୁଅ ମୋ କକେଇରେ କାନ୍ଧ ଦେଇଥାନ୍ତା, ମୋ ମୁହଁରେ ଟିକେ ନିଆଁ ଦେଇଥାନ୍ତା, ଶେଷରେ ମୁଁ ବଞ୍ଚି ଥାଉ ଥାଉ ତୁ ମୋ ମୁହଁରେ ନିଆଁ ମାରିଦେଲୁ, ମତେ ଗୋଟେ ଜିଅନ୍ତା ଶବ ସଜେଇଦେଲୁ। ଆରେ କଥାରେ ଅଛି, ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚିବୁ, ଆଉ ପୁଅ ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚିବୁ। ସବୁ ଭୁଲ ହେଇଗଲା ରେ। ହେଲେ ମୁଁ ଆଜି ତୋତେ ଅଭିଶାପ ଦଉଛି।
ନାଇଁ ମଉସା, ନାଇଁ ମଉସା, ନାଇଁ।
ତୁ
ତମେ ଏତେ ବଡ଼ ନିଷ୍ପତ୍ତି ନିଅ ନା ମଉସା, ଏତେ ବଡ଼ ନିଷ୍ପତ୍ତି ନିଅ ନା।
ଆରେ
ତୋର ଆଉ ସିମ୍ପାଥି ଦେଖା ଦରକାର ନାହିଁ। ଯଦି ତୁ ତୋ ଭଉଣୀକୁ ଦେଖା କରିବାକୁ ଚାହୁଁ, ତାହେଲେ ମୁଁ ଯାହା କହିବି ମାନିବୁ?
ମାନିବି ବାବୁ।
ସତ କହୁଛୁ?
ମାନିବି ବାବୁ।
ଆମେ ଏଠି କୁକୁରର ଅଭିନୟ କରିପାରିବୁ? ଏଠି କୁକୁରର ଅଭିନୟ କରି ସମସ୍ତଙ୍କୁ କହିପାରିବୁ, ବାବୁ ମୋ ଭଉଣୀକୁ ଦେଖା କରିବାକୁ ଦିଅ? ଆମେ କହିପାରିବୁ?
ପାରିବି ବାବୁ। ମୋ ଭଉଣୀକୁ ଦେଖା କରିବା ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି କରିପାରିବି ବାବୁ। ଏଇ ଦେଖନ୍ତୁ, ମୁଁ ଏବେ କୁକୁର ହେଇଯିବି ବାବୁ, କୁକୁର ହେଇଯିବି।
ବର୍ଷା, ହ୍ୟାଲୋ ହ୍ୟାଲୋ, ମୋ ପାଖକୁ ଟିକେ ଆ ଆ ବର୍ଷା। ବର୍ଷା, ଦେଖିଲୁ, ତତେ ଟିକେ ଦେଖା କରିବା ପାଇଁ ମତେ କୁକୁର ସାଜିବାକୁ ପଡିଲା। ହେଲେ ବାବୁ, ତମେ ପରା କହିଥିଲ ମୁଁ କୁକୁର ହେଲେ ମୋ ଭଉଣୀ ସହିତ ଦେଖା କରିଦେବ ବୋଲି।
ହଁ, ଦେଖା କରିବାକୁ କହିଥିଲି, ହେଲେ ଛୁଇଁ ପାରିବୁ ନାହିଁ।
ତୁ ଏ ବର୍ଷା, କେତେ ସରଧାରେ ତୋ ପାଇଁ ଶାଖା, ଶାଢୀ, ସିନ୍ଦୁର ସବୁ ନେଇ ଆସିଥିଲି। ମୋ ନିଜ ରୋଜଗାରରେ ଲୋ, କେତେ ସରଧାରେ ନେଇ ଆସିଥିଲି। ହେଲେ ତୁ
ସେ ସବୁ ମୋର କିଛି ଦରକାର ନାହିଁ ଲୋ ଭାଇ। ତୁ ସେ ସବୁ ଏଠୁ ନେଇଯା, ଆଉ କେବେ କୌଣସି ଦିନ ଏଠିକି ତୁ ଆସିବୁନି।
ବର୍ଷା,
ଭାବିନବୁ ତୋର ଗୋଟେ ଭଉଣୀ ଥିଲା, ସବୁଦିନ ପାଇଁ ସେ ମରିଯାଇଛି।
ଏ ବର୍ଷା, ହେଲେ ସେମିତି କହନା ଲୋ, ସେମିତି କହିଲେ ତୋର ଭାଇଟା ମରିଯିବ, ମରିଯିବ ସେ।
ମରିଯିବ ମରିଯିବ କଣ କହୁଛୁ? ଆବେ ବାହାର ଘରୁ।
ଏ ଆକାଶ ବାହାଦୁର, ଆଉ ଥରେ ଯଦି ହାତ ଉଠେଇବୁ ତାହେଲେ ମୁଁ ତ ତଣ୍ଟି ଚିପି ପୁରା। ମାରଲ ବର୍ଷା, ଆହୁରି ମାର, ମାର। ହେଲେ ଏ ଘରୁ ବାହାର କରିଦେଲେ ଲୋ ବର୍ଷା। ତୁ କହିଲୁ, ଏ ଦୁନିଆରେ ଆଉ କିଏ ଅଛି ଯେ ମୁଁ କାହା ପାଖକୁ ଯିବି?
ତୁ ହେଉଛୁ ଗୋଟେ ବାହାର ଲୋକ, ଗୋଟେ ବାହାର ଲୋକ ହେଇ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବାକୁ ତତେ ସାହସ କିଏ ଦେଲା?
ଚମତ୍କାର ନାଟକର ଚିନ୍ତା ନୂଆ ମୋଡ଼ ନେବାକୁ ଯାଉଛି। ବର୍ଷା, ମୁଁ ତମକୁ କିଛି କହିବିନି, ତମେ ଏଇଟାକୁ ପିଟି ପିଟି ଘରୁ ବାହାର କରିଦିଅ, କାରଣ ଏଇଟା ବାହାର ଲୋକ। ତା ନହେଲେ ମୁଁ ତମକୁ ଡିଭୋର୍ସ ଦେବି।
ମାରଲୋ ବର୍ଷା, ମାର। ଆଲୋ, ପିଲାବେଳେ ତୁ ପରା ମତେ କେତେ ମାରିଛୁ, ଏବେ କଣ ମତେ କାଟିବ ଭାବୁଛୁ? ମାରଲୋ ବର୍ଷା, ମାର, ମାର।
ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଆଜି ରାଣୀକୋଠି ଜଙ୍ଗଲ କମ୍ବି ଅପରେସନ ବେଳେ 7 ଜଣ ଯବାନ ଶହୀଦ ହେବାର ହସ୍ତଗତ ହୋଇଛି। ସେଥିପାଇଁ ଓଡ଼ିଶା ସରକାର ଇନ୍ସପେକ୍ଟର ପ୍ରୀତମଙ୍କ ନେତୃତ୍ୱରେ 5 ପ୍ଲାଟୁନ ପୋଲିସ ସହ ସେଠାକୁ ପଠାଇଛନ୍ତି। ଲାଲ ବାହିନୀ ଜିନ୍ଦାବାଦ, ଲାଲ ବାହିନୀ ଜିନ୍ଦାବାଦ, ଲାଲ ବାହିନୀ ଜିନ୍ଦାବାଦ।
ଲାଲ ଭାଇ ଜିନ୍ଦାବାଦ।
କାୱା, ଓ ଲାଲ କାୱା। ଶଳା ତମରି ମାନଙ୍କ ପାଇଁ ଆନ୍ଧ୍ର ଓଡ଼ିଶା ପୋଲିସ ମତେ କୁତ୍ତାଙ୍କ ପରି ଆରେଷ୍ଟ କରିଥିଲା। ଆଉ ଶଳା ତମେ ମୋ ସାଙ୍ଗରେ ମେମ୍ବର ହୋଇ କୁତ୍ତାଙ୍କ ପରି ଲାଙ୍ଗୁଡ଼ ଜାକି ପଳେଇ ଆସିଲ। ଆମେ ମାରି ପାରିଲନି, ଆଉ କେତେଟା ମୁଣ୍ଡ ଗଡ଼େଇ ପାରିଲନି।
ଆମେ ପାଇଥାନ୍ତୁ ବସ୍, କିନ୍ତୁ ଆମେ ଦେଖୁ ତ ଠିକ ସେତିକି ବେଳେ 5 ପ୍ଲାଟୁନ ପୋଲିସ ସହ ସେଇ ଇନ୍ସପେକ୍ଟର ପ୍ରୀତମ ଆମ ପଛପଟୁ ଅତର୍କିତ ଭାବେ ଆକ୍ରମଣ କଲା।
ଆଉ ତମେ ପାଇଁ ସେଠାରୁ ଚାଲି ଆସିଲ। ନନସେନ୍ସ।
ଆଉ ଠିକ ସେତିକି ବେଳେ ଆମର ଦୁଇ ଜଣ ସାଥୀ ଇନଜୁର୍ଡ ହେଇଯାଇଥିଲେ ବସ୍।
ଆମେ ସେମାନଙ୍କୁ ସୁଟ୍ କରିଦେଲନି।
ଆମେ ପାରିଥାନ୍ତୁ ବସ୍, କିନ୍ତୁ ଆମେ ଦେଖୁ ତ ସେମାନେ ସେଇ ଅବସ୍ଥାରେ ପୋଲିସ ସହ ଲଢେଇ କରୁଥାନ୍ତି।
ତାହେଲେ ଏବେ ସେମାନେ
ରେଷ୍ଟ ନେଉଛନ୍ତି, ରେଷ୍ଟ।
ଛାଡ଼ିବିନି, ଗୋଟି ଗୋଟି କରି ପ୍ରତିଶୋଧ ନେବି। ଯେଉଁମାନେ ମୋ ସୁନାର ସଂସାର ଉଜାଡ଼ି ଦେଇଛନ୍ତି ତାଙ୍କୁ ମୁଁ ଛାଡ଼ିବିନି। ମହାଭାରତ ଯୁଦ୍ଧର ଅର୍ଜୁନ ସାଜି ହାତରେ ଗାଣ୍ଡିବ ଧରି ମୁଁ ଯୁଦ୍ଧ ଘୋଷଣା କରୁଛି ଆଉ ଏକ ମହାଭାରତ।
ଆବାସ ଅଲି, ଆବାସ ଅଲି, ଆବାସ ଅଲି। କିଏ ସେ ଆବାସ ଅଲି? ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଆତଙ୍କ ସୃଷ୍ଟି କରିଚାଲିଛି। ହେଲେ ଆମ ପୁଲିସ ଡିପାର୍ଟମେଣ୍ଟ ଏତେ ନୀରବ କାହିଁକି? ମନେ ରଖ ଆବାସ ଅଲି, ମୁଁ ତତେ କେବେ ବି ଛାଡ଼ିବିନି। ତୋ ହାତରେ ହାତ କଡ଼ି ପକେଇ, ତୋ ପାଦରେ ବେଡ଼ି ପକେଇ ଫାଶୀ ଖୁଣ୍ଟ ଯାଇ ନିଶ୍ଚୟ ଘୁଷାରି ଦେବି। Yes, it's my promise.
ଚାଲିଗଲେ, ସମସ୍ତେ ଚାଲିଗଲେ। ଏ ଯଶୋଦା ଆଖିରୁ ଉଜାଡ଼ି ଯମୁନା ବୁହାଇ ସମସ୍ତେ ମଥୁରାକୁ ଚାଲିଗଲେ। ସେ ପାପୀ କଂସକୁ ବିନାଶ କରି ଜଗା ବଳିଆ ପୁଣି ତା ମା କୋଳକୁ ଫେରି ଆସିବେ। ଫେରି ଆସି ପୁଣି ଅଝଟ କରିବେ ସରଲବଣୀ ଖାଇବା ପାଇଁ। ହେଲେ କୋଉଠି ତାକୁ ଆଣି ସରଲବଣୀ ଦେବି ମୁଁ? ସତରେ କଣ ମୋ ଜଗା ବଳିଆ ଫେରି ଆସିବେ?
ଆରେ କିଏ ତୁ? ଏ ନିଶଙ୍କ ଜଙ୍ଗଲ ରାସ୍ତାରେ ତୁ କଣ କରୁଛୁ? ମତେ ଯାହା ଅନୁମାନ ହୁଏ ତୁ ନିଶ୍ଚୟ ମାଓବାଦୀ ଗ୍ୟାଙ୍ଗର। ଆରେ ସେ ହାତରେ କଣ ଅଛି ଦେଖା, ଦେଖା କଣ ଦେଖା ପରା କହୁଛି।
ଏଇ, କିଏ ତୁ? ତୁ ପୋଲିସ? ତୁ ପୋଲିସ ନୁହଁ, ତୁ ଗୋଟେ ବେଇମାନ, ତୁ ଗୋଟେ ଧୋକାବାଜ। ତୁ ମୋ ସଂସାରକୁ ଜାଳି ପୋଡ଼ି ଛାରଖାର କରିଦେଇଛୁ। ପଳେଇ ଯା, ତୋତେ ନା ଛାଡ଼ିବିନି, ଛାଡ଼ିବିନି ମୁଁ ତୋତେ। ପଳେଇ ଯା।
ମାଉସୀ, ତୁ ମତେ ମାଉସୀ ବୋଲି ଡାକିଲୁ, ହେଲେ ଜାଣିଛୁ ସେଇମାନେ ମତେ ପାଗିଳି ବୋଲି କହି ଟେକା ପଥର ଛାଟି ମୋ ମୁଣ୍ଡ ଫଟେଇ ଦେଇଛନ୍ତି। ଜାଣିଛୁ ନା ପୁଅ, ମୁଁ 4 ଦିନ ହେଲେ କିଛି ଖାଇନି।
ମାଉସୀ,
ଏଇ, ମତେ କଣ ଦିଟା ଖାଇବାକୁ ଦବୁ ନା ଦବୁ?
ତୁମେ 4 ଦିନ ହେଲା କିଛି ଖାଇନ।
କିଛି ଖାଇନି ଭାଇ।
ତମେ ଚିନ୍ତା କରନି ମାଉସୀ, ତମେ ଏଇଠି ବସ, ମୁଁ ତମ ମଥାରେ ପଟି ବାନ୍ଧିଦେବି।
ବାନ୍ଧିଦବୁ?
ଆଉ ମୋ ଖାଇବା ଟିଫିନରୁ ମୁଁ ତମକୁ ନିଶ୍ଚୟ।
ଦବୁ?
ଆସ ମା।
ଏ ବଢିଆ ରେ, ବଢିଆ। ଏ ପୁଅ, ତୁ ମତେ ଘୃଣା ନ କରି ମୋ ମୁଣ୍ଡକୁ ପଟି ବାନ୍ଧି ଦେଲୁ, ଆଉ ତୋ ଖାଦ୍ୟରୁ ମତେ ଖାଇବାକୁ ଦେଲୁ। ଆଉ କି ଅମୃତ ବୋଳା କଥା କହୁଛୁ ରେ, ତୁ କିଏ ରେ? ତୁ କଣ ମୋର ସେଇ ଅଫେରା ରାଇଜର କୃଷ୍ଣ? ଏ ପୁଅ, ତୁ ମତେ ଖାଇବାକୁ ଦେଲୁ, ମୁଁ ତତେ ଖୁଆଇ ଦିଅନ୍ତିନି? ମୁଁ କହିଦେଲି ଖାଇବୁ ନା?
ହଁ ମାଉସୀ।
ଖାଇବୁ? ବଢିଆ ପୁଅ, ବଢିଆ।
ତମକୁ ଥରେ ମା ଡାକିବାକୁ ଆଉ ତମ କୂଳରେ ମଥା ରଖି ସାରା ଜୀବନ ଶୋଇବାକୁ।
କଣ କହିଲୁ? ତୁ ମତେ ମା ବୋଲି ଡାକିବୁ?
ହଁ ମାଉସୀ।
ଆଉ କାହିଁକି ଡେରି କରୁଛୁ? ଆରେ, ମୁଁ ଏଇ ବଡ ତରକାରୀ ବିଛେଇ ଦଉଛି। ଆରେ କିଏ ତୁ? ତୁ କଣ ମତେ ଡିମା ଡିମା ଆଖି କାଢି ଏମିତି ଅନଉଛୁ? ଏଇ ପଳା ପଳା, ମାରନା ମାରନା ମତେ। ତୁ ରଜା, ମୁଁ ମୋ ଜଗା ବଳିଆକୁ ନେଇ ଏଠୁ ଚାଲିଯିବି, ଚାଲିଯିବି।
ଆରେ, ତୁ ମତେ ଚିହ୍ନି ପାରୁନୁ? ମୁଁ ରାଜା ଜଗା ବଳିଆ ଶୁଭର ବାପା।
କଣ କହିଲେ? ବାପା? ଏ ବାପା, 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 ଜାଣିଛୁ ନା, ସେ ନା ମତେ ପାଗଳି କହି ମୋ ମୁଣ୍ଡ ଫଟେଇ ଦେଇଛି।
ଭାରି କଷ୍ଟ ହଉଛି ନା?
ହଁ।
ହେ ଭଗବାନ, ସେଦିନ ବି ମୋର ଦେଖିବାର ଥିଲା। ବରଂ ମତେ ସେଦିନ ଫାଶୀ ହୋଇଯାଇଥିଲେ ମୁଁ ଶାନ୍ତିରେ ମରି ପାରିଥାନ୍ତି। ଚାଲ ରାଣୀ, ମୁଁ ତତେ ବହୁ ବାଟକୁ ନେଇଯିବି, ଚାଲ।
ଶୁଣୁ, ତୁ କାହିଁ କାନ୍ଦୁଛୁ? ମତେ ଭାରି କଷ୍ଟ ହଉଛି। ତୁ କାନ୍ଦିଲେ ନା ମୁଁ କାନ୍ଦି ପକେଇବି।
ଆଲୋ, ମତେ ଚିହ୍ନି ପାରୁନୁ?
କହିଲୁ, ମୁଁ କଣ ପାଗଳି?
ଆଲୋ, କିଏ କହିଲା ତୁ ପାଗେଳି? ତୁ ପାଗେଳି ନୁହଁ। ଆଲୋ, ମୁଁ ତ ରାଜା, ଚିହ୍ନ ମତେ। ଆଲୋ, ମତେ ଟିକେ ଚିହ୍ନ।
ମୁଁ ତତେ କାହିଁ ଚିହ୍ନିବି? ତୁ କଣ ମହାତ୍ମା ଗାନ୍ଧୀ ନା ସୁଭାଷ ବୋଷ? ଏଇ ପଳା ପଳା ଏଠୁ।
ଏ ରାଣୀ, ତୁ ସେମିତି କହନି ଲୋ। ମୁଁ ଜାଣିଛି ମୁଁ ପାପ କରିଛି, ମହାପାପ। ଏଇ ଦେଖ, କାନ ଧରୁଛି, ଉଠ ବସ ହଉଛି। ଜୀବନରେ ଏମିତି ଭୁଲ କେବେ ହବନି। ବୀରେନ ଚୌଧୁରୀ, ଛାଡ଼ିବିନି ହାରାମଜାଦା, ତୁ ମୋ ସୁନାର ସଂସାର ଚୁନା କରିଦେଇଛୁ, ଛାଡ଼ିବିନି। କୁରୁକ୍ଷେତ୍ରର ଆହ୍ୱାନ ଦେଇଛୁ ତୁ, ହେଲେ ଶେଷ କରିବି ମୁଁ। ତୋରି ହାଡ଼ ମାଂସରେ ତିଆରି କରିବି ମୋର ଉଜୁଡ଼ି ଯାଇଥିବା ବାଇଆ ବସା।